ଆରମ୍ଭ ହେଲା ମୁକ୍ତେଶ୍ୱର ନୃତ୍ୟ ଉତ୍ସବ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ପରିସରରେ ଆଜିଠାରୁ 3 ଦିନିଆ ମୁକ୍ତେଶ୍ୱର ନୃତ୍ୟ ଉତ୍ସବ ଆରମ୍ଭ ହୋଇଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଏଠାରେ ନୃତ୍ୟ ପରିବେଷଣ କରାଯିବ। ଏହି ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିବା ସହ ମୁକ୍ତେଶ୍ୱର ମନ୍ଦିରର ଅନନ୍ୟ ସ୍ଥାପତ୍ୟ ବିଷୟରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶୀ ନୃତ୍ୟର ଆଦୃତି ପାଇଁ ଏହି ଉତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ଏଠାରେ ନୃତ୍ୟୋତ୍ସବ ଅନୁଷ୍ଠିତ ହେଉଛି। ଏହି ଉତ୍ସବ ପର୍ଯ୍ୟଟକ ଓ ସଂସ୍କୃତି ପ୍ରେମୀଙ୍କ ପାଇଁ ଭୁବନେଶ୍ୱରର ଅନନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲଟିଛି।
ମୁକ୍ତେଶ୍ୱର ନୃତ୍ୟ ମହୋତ୍ସବ ଏବଂ ଓଡ଼ିଶୀ ନୃତ୍ୟ, ଏହାକୁ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ ଦରବାରକୁ ପହଞ୍ଚାଇବା, ଆଉ ସେଥିପାଇଁ ଆଜି ଆମର ଇଏ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ସହିତ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯାଉଛି ଏବଂ ଗତ ବର୍ଷ ଏ ବର୍ଷ ଆହୁରି ତାକୁ ଅଧିକ ଭବ୍ୟ ଦିବ୍ୟ କରିବା ପାଇଁ ଆମ ଏ ବିଭାଗ ତରଫରୁ ଯେଉଁ ପ୍ରୟାସ ଜାରି ରହିଛି, ଆମ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ବିଭାଗୀୟ ସଚିବ ଏବଂ ସମସ୍ତ ଟିମ୍ ୟାକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ନିଶ୍ଚିତ ଭାବରେ ସେଥିରେ ମୁଁ ସାଧୁବାଦ ଦେବି ଏବଂ ଓଡ଼ିଆ ଅସ୍ମିତାକୁ ସମ୍ପୂର୍ଣ୍ଣ ଭାବରେ ସାରା ବିଶ୍ୱ ଦରବାରରେ ପ୍ରକଟିତ କରିବା ଯେଉଁ କାମ, ତାକୁ ଆମ ସରକାର କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଏହାକୁ ସୁରକ୍ଷିତ ଭାବେ ରଖିବା ସହିତ ଏହାର ପ୍ରଚାର ପ୍ରସାର ବିଶ୍ୱ ଦରବାରକୁ ପହଞ୍ଚାଇବାରେ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବ।
ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ଉଭୟ ତରଫରୁ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଯେଉଁ ଚେଷ୍ଟା, ଯେଉଁ ପ୍ରଚେଷ୍ଟା, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନାରେ ଏକୁ କରିବା ପାଇଁ ସେ ଆଗଭର ହେଇକି ଆସିଛନ୍ତି। ଓଡ଼ିଆ ଅସ୍ମିତାକୁ ଆମେ କେତେ ଦୂର ପହଞ୍ଚି ପାରିବା, ଯେଉଁ ଅସ୍ମିତାକୁ ନେଇ ଆମେ ଛାତି ଫୁଲେଇ କହୁଛନ୍ତି ଆମେ ଓଡ଼ିଆ, ଆମର କଳା, ପରମ୍ପରା, ଇତିହାସ, ଐତିହ୍ୟ, ସଂସ୍କୃତି ଆମେ ସବୁଠୁ ନିଆରା, ତେଣୁ ତାର ଗୋଟେ ସ୍ୱତନ୍ତ୍ର ଝଲକ ହେଉଛି ମୁକ୍ତେଶ୍ୱର ମହୋତ୍ସବ।